ସବୁଠାରୁ ଖୁସି ଖବର ବର୍ତ୍ତମାନ ଯାହା ଆସି ଓଡିଶା ପାଇଁ ପହଁଚୁଛି, ଆଜି ଓଡ଼ିଶାକୁ ଆସିବ ଟୀକା। ପୁଣେରୁ ସ୍ୱତନ୍ତ୍ର ବିମାନ ଯୋଗେ ସିଧାସଳଖ ଭାବରେ ଭୁବନେଶ୍ୱର ଆସିବ। ସ୍ପାଇସ୍ ବିମାନରେ ପୁଣେର ସିରମ୍ ଇନଷ୍ଟିଚ୍ୟୁଟ୍ରୁ ଟୀକା ଆସି ପହଞ୍ଚିବ, ଯାହା ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଆଜି ଓଡ଼ିଶାକୁ ଆସିବ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ। କୋଭିସିଲ୍ଡ ପୁନେରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନ ଯୋଗେ ଆସି ପହଞ୍ଚିବ, ଯାହା ଖବର ରହିଛି। ଅପରାହ୍ନ 4:20 ସିଧା ବିମାନ ବନ୍ଦରରେ ପହଞ୍ଚିବ ଏବଂ ଏ ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଓଡିଶା ପାଇଁ ଖୁସି ଖବର ଏବଂ ଟୀକାକୁ ସଂରକ୍ଷିତ ରଖିବା ଏବଂ ବିଭିନ୍ନ ଟୀକାଦାନ କେନ୍ଦ୍ରକୁ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି ଓଡ଼ିଶାରେ। ଓଡ଼ିଶା ମଧ୍ୟ ଡ୍ରାଏ ରନ୍, ଯଦି ଡ୍ରାଏ ରନ୍ କଥା କହିବା, ଡ୍ରାଏ ରନ୍ରେ ମଧ୍ୟ ଦେଖିବେ ଓଡ଼ିଶା ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ସବୁଠାରୁ ଖୁସି ଖବର ବର୍ତ୍ତମାନ ଓଡ଼ିଶା ପାଇଁ ଯାହା ଆସି ପହଞ୍ଚୁଛି ଯେ ମହାମାରୀ କରୋନାକୁ ନେଇ ଯେଉଁଭଳି ଭାବରେ ଆମେ ଦୀର୍ଘ 9 ମାସ ଧରି ଚିନ୍ତିତ ଥିଲେ, ଚିନ୍ତାଗ୍ରସ୍ତ ଥିଲେ ଏବଂ କରୋନା ମଧ୍ୟ ତାର କାୟା ବିସ୍ତାର କରି ଯାଉଥିଲା, ଆଜି ଯଦି ଟୀକା ଆସି ପହଞ୍ଚେ ଏବଂ ଟୀକା ବ୍ୟବହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ, ତେବେ ଟୀକା ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ, ନିଶ୍ଚିତ ଭାବରେ କରୋନା ଉପରେ କେଉଁଠି ନା କେଉଁଠି ରୋକ ଲାଗିବ। ଏବଂ ଯାହାକୁ ନେଇକି ରାଜ୍ୟବାସୀ ଯେଉଁ ଆଶା ରଖିଥିଲେ କେବେ ପହଞ୍ଚିବ ଟୀକା, ଏବଂ ସିଧାସଳଖ ଭାବରେ ଆଜି ଅପରାହ୍ନ 4:20ରେ ସ୍ପାଇସ୍ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଟୀକା ପହଞ୍ଚୁଛି ଏବଂ ଏ ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।